Friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ OPSC ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଭ୍ୟାକେନ୍ସି ରହିଛି ଆପଣଙ୍କର ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଅର୍ଥାତ୍ OPSC ତରଫରୁ, ଯେଉଁଥିରେ ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କର ସମୁଦାୟ 796ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ 265 ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଅନରିଜର୍ଭ ରହିଛି 447ଟି ପଦବୀ, ସେଥିମଧ୍ୟରୁ 149ଟି ପଦବୀ ମହିଳାଙ୍କ ପାଇଁ ରହିଛି। SEBC କ୍ୟାଟେଗୋରୀରେ 62ରୁ 21ଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଠିକ୍ ସେହିଭଳି SC କ୍ୟାଟେଗୋରୀରେ ଆପଣଙ୍କ 109ଟି ପଦବୀ ଖାଲି ରହିଛି ଏବଂ ST କ୍ୟାଟେଗୋରୀରେ 178ରୁ 59ଟି ପଦବୀ ଆପଣଙ୍କ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏଥିରେ ଆପଣଙ୍କ ଯେଉଁ ଦରମା ରହିଛି ପଦବୀ ପାଇଁ, ତାହା ରହିଛି 35,400 ଟଙ୍କା। ନେକ୍ସଟ ରହିଛି ଆପଣଙ୍କର ବୟସ, ଯାହାକି ରହିଛି 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କ ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ନିହାତି ଦରକାର। ଅର୍ଥାତ୍ ଆପଣ 2 ଜାନୁଆରୀ 1989ରୁ 1 ଜାନୁଆରୀ 2000 ମଧ୍ୟରେ ଆପଣଙ୍କ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। SC, ST, SEBC ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଅର୍ଥାତ୍ 1 ଜାନୁଆରୀ 2021 ସୁଦ୍ଧା 21ରୁ 37 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି ପର୍ସନ ୱିଥ୍ ଡିଜେବିଲିଟି, ଅର୍ଥାତ୍ ଯେଉଁମାନଙ୍କର ଡିଜେବିଲିଟି 40% ଅଧିକ ରହିଛି, ସେମାନଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଅର୍ଥାତ୍ 21ରୁ 42 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି କେବଳ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ଯେକୌଣସି ଷ୍ଟ୍ରିମ୍ରେ ହେଉ, ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ବିଟେକ୍, ଯେକୌଣସି ଷ୍ଟ୍ରିମ୍ରେ ଆପଣ କେବଳ ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାରେ ଅନ୍ୟ ଗୋଟେ ଜିନିଷ ରହିଛି, ଯାହାକି ରହିଛି କମ୍ପ୍ୟୁଟର ନଲେଜ ମଧ୍ୟ ଆପଣଙ୍କର ରହିଥିବା ନିହାତି ଦରକାର। ଏକ୍ଜାମିନେସନ୍ ଫି ରହିଛି 500 ଟଙ୍କା, ଯାହାକୁ ଆପଣ ଅନଲାଇନ୍ ମୋଡ଼ରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିବେ। SC, ST ପ୍ରାର୍ଥୀ ଏବଂ PWD ପ୍ରାର୍ଥୀ, ଯେଉଁମାନଙ୍କର 40%ରୁ ଅଧିକ ଡିଜେବିଲିଟି ରହିଛି, ସେମାନଙ୍କୁ ଏକ୍ଜାମିନେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟ ସବୁ ପ୍ରାର୍ଥୀମାନେ, ଯେପରି କହିଲି, ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବେ। ନେକ୍ସଟ ରହିଛି ଆପଣଙ୍କ ମେଥଡ଼ ଅଫ୍ ସିଲେକ୍ସନ୍। ପ୍ରଥମେ ରହିଛି ଆପଣଙ୍କ ରିଟନ୍ ଏକ୍ଜାମିନେସନ୍, ଯାହାକି ଆପଣଙ୍କର ରହିଛି objective type multiple choice question ରହିଛି। ସେକେଣ୍ଡ ରହିଛି ଆପଣଙ୍କ ସ୍କିଲ୍ ଟେଷ୍ଟ, ଯାହାକି କମ୍ପ୍ୟୁଟର ହେବ, ତାକୁ ଆପଣଙ୍କୁ କେବଳ କ୍ୱାଲିଫାଇଂ କରିବାକୁ ପଡ଼ିବ। ଆପଣଙ୍କ ଯେଉଁ ରିଟନ୍ ଏକ୍ଜାମଟି ରହିଛି, ତାରି ମାର୍କ ବେସିସ୍ରେ ହିଁ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଡିକ୍ଲେୟାର କରାଯିବ, ଯାହାକି ଏଠି ଆପଣଙ୍କର ମେନସନ୍ ରହିଛି। ଯଦି ଦୁଇ ଜଣ ପ୍ରାର୍ଥୀଙ୍କର ମାର୍କ ଯଦି ସେମ୍ ରହୁଛି, ତାହେଲେ ଜେନେରାଲ ନଲେଜ ଯେଉଁ ପ୍ରାର୍ଥୀ ଅଧିକ ମାର୍କ ରଖିଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଯଦି ଜେନେରାଲ ନଲେଜ ମଧ୍ୟ ଆପଣଙ୍କ ମାର୍କ ସେମ୍ ରହିଛି ଅନ୍ୟ କାହା ସହିତ, ଦୁଇ ଜଣ ପ୍ରାର୍ଥୀ ମଧ୍ୟ ଯାହାର ବୟସ ଅଧିକ ଥିବ, ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ସମୁଦାୟ ଆପଣଙ୍କ 33ଟି ଜୋନ୍ରେ ଏକ୍ଜାମ୍ ରହିଛି। ଡିଟେଲ୍ସ ଏଠି ଆପଣ ଦେଖିପାରିବେ। ତା ସହିତ ଆପଣଙ୍କ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ଚାରିଟି ପଏଣ୍ଟରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ଆବଶ୍ୟକ। ଯେପରିକି middle school examination Odia as subject ଉପରେ ଆପଣ ପଢ଼ିଥିବା ଦରକାର, ଦଶମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ଆପଣ ଏକ୍ଜାମିନେସନ୍ ଦେଇଥିବା ଦରକାର, କିମ୍ବା ସପ୍ତମ ଶ୍ରେଣୀରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ ସବଜେକ୍ଟ ରୂପେ ଫାଇନାଲ୍ ଏକ୍ଜାମିନେସନରେ ଆପଣ ପାସ୍ କରିଥିବା ଦରକାର। ଯଦି ଏ ତିନୋଟି ମଧ୍ୟ ଆପଣ କରିନାହାନ୍ତି, ତାହେଲେ ଯଦି ଆପଣ School and Mass Education Department ତରଫରୁ ମିଡିଲ୍ ଇଂଲିଶ ସ୍କୁଲରେ ଯେଉଁ ଆପଣ ଓଡ଼ିଆ ଏକ୍ଜାମ୍ ହୁଏ ବା ଓଡ଼ିଆ ଟେଷ୍ଟ ହୁଏ, ତାକୁ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଯୋଗ୍ୟ ଅଟନ୍ତି। ଡିଟେଲ୍ସ ସିଲାବସ୍ ଏଠି ଆପଣଙ୍କ ଆପେଣ୍ଡିକ୍ସ 1ରେ ମେନସନ୍ ରହିଛି, ଯାହାକି PDF 11 ନମ୍ବର ପେଜ୍ରେ ରହିଛି। ଡିଟେଲ୍ସ ସିଲାବସ୍ ଏଠି ରହିଛି। ଆପଣଙ୍କ ପ୍ରତିଟି କୋଶ୍ଚିନ୍ ପାଇଁ ଗୋଟିଏ ମାର୍କ ରହିବ। ପ୍ରତିଟି ଭୁଲ ଉତ୍ତର ପାଇଁ ଆପଣଙ୍କର 0.25 mark negative marking ରହିଛି। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ରହିବ। ଇଂରାଜୀ ଏବଂ ଓଡ଼ିଆ ଦୁଇଟି ଭାଷାରେ ଆପଣଙ୍କର କୋଶ୍ଚିନ୍ ପେପରଟି ରହିବ। ଡିଟେଲ୍ସ ସିଲାବସ୍ ଏଠି ଆପଣ ଦେଖିପାରିବେ। ସ୍କିଲ୍ ଟେଷ୍ଟଟି ଆପଣଙ୍କର ରହିଛି, ତାହା ରହିବ ଆପଣଙ୍କ ୱିଣ୍ଡୋଜ୍, MS office, ଯେଉଁ ଡିଟେଲ୍ସ ମେନସନ୍ ରହିଛି, MS Word, Excel, PowerPoint, MS Access, ଏସବୁରୁ ଆପଣଙ୍କ କୋଶ୍ଚିନ୍ ରହିବ। ସ୍କିଲ୍ ଟେଷ୍ଟ, କମ୍ପ୍ୟୁଟର ପ୍ରାକ୍ଟିକାଲ, ଏଇଟା କେବଳ ଆପଣଙ୍କର କ୍ୱାଲିଫାଇ ନେଚର, ଯାହାକି ଅଲରେଡ଼ି ମୁଁ ଆପଣଙ୍କୁ କହିଲି, ରିଟନ୍ ଏକ୍ଜାମ୍ର ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଛି। ଅନଲାଇନ୍ ମୋଡ଼ରେ ଆପଣ ଆବେଦନ କରିପାରିବେ, ଯାହାକି ଆପଣଙ୍କ 20 ଜାନୁଆରୀ 2022ରୁ ଆରମ୍ଭ ହେବ। ଲାଷ୍ଟ ଡେଟ୍ ରହିଛି 19 ଫେବୃଆରୀ 2022। 19 ଫେବୃଆରୀ 2022 ସୁଦ୍ଧା ଆପଣ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ଏବଂ ପେମେଣ୍ଟ ଅଫ୍ ଏକ୍ଜାମିନେସନ୍ ଫି ଆପଣ କରିପାରିବେ। ଆପ୍ଲିକେସନ୍ ଫର୍ମକୁ ସବମିଶନ୍ ଯେଉଁ ରହିଛି, ତା ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 25 ଫେବୃଆରୀ 2022। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ। PDF ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।